ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ନଥିଲେ ଏପ୍ରିଲ 1 ଯାଏଁ ଟୋଲ ଗେଟ୍ରେ ଫାଇନ୍ କଟିବନି। ପରିବହନ ମନ୍ତ୍ରୀଙ୍କର ଏହି ନିର୍ଦ୍ଦେଶନାମା ପରେ ଲୋକଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି, କିନ୍ତୁ ଏହା ସହିତ ଲୋକଙ୍କ ମନରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେ ଯେଉଁମାନଙ୍କର ପୂର୍ବରୁ 10,000 ଟଙ୍କା ଲେଖାଏଁ ଚାଲାଣ କଟିଛି ସେମାନଙ୍କ କ୍ଷେତ୍ରରେ କ'ଣ ହେବ? ରାଜ୍ୟ ସରକାର ଏହାକୁ ଛାଡ଼ କରିବେ ନା ଏଥିରେ ବଡ଼ ରିହାତି ଦେବେ? ଏ ବାବଦରେ ପରିବହନ ବିଭାଗ କୌଣସି ପ୍ରକାରର ସୂଚନା ଦେଇନାହିଁ, କିନ୍ତୁ ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଏ କ୍ଷେତ୍ରରେ ସାମାନ୍ୟତମ ଆଶ୍ୱସ୍ତି ମିଳିବା ସମ୍ଭାବନା କ୍ଷୀଣ। ସେପଟେ ଏପ୍ରିଲ 1 ଯାଏଁ ନିୟମ କୋହଳ ହେବାରୁ ଆରଟିଓ, ପିୟୁସିସି ସେଣ୍ଟର ଏବଂ ଟ୍ରାଫିକ ଥାନାରେ ଭିଡ଼ କମିଯାଇଛି।
ଏପ୍ରିଲ 1 ଯାଏ ଟୋଲଗେଟ୍ରେ ଲାଗିବ ନାହିଁ ପ୍ରଦୂଷଣ ଫାଇନ୍। ଆଉ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ବା PUCC ଯାଞ୍ଚ କ୍ଷେତ୍ରରେ କୋହଳ କରିବା ପାଇଁ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଏପରିକି PUCC ନଥିଲେ ଟୋଲଗେଟ୍ରେ ଯେଉଁ 10,000 ଟଙ୍କା ଫାଇନ୍ କଟୁଛି ତାକୁ କୋହଳ କରାଯିବା ଦିଗରେ ବିଚାର କରାଯାଉଥିବା ବା ତର୍ଜମା କରାଯାଉଥିବା କଥା ମଧ୍ୟ ମନ୍ତ୍ରୀ କହିଛନ୍ତି।
ଟୋଲ୍ ଗେଟ୍ ଗୁଡ଼ିକରେ ଇ ଡିଟେକ୍ସନ ବ୍ୟବସ୍ଥା ଜରିଆରେ ଯେଉଁ ପଲ୍ୟୁସନ୍ ଫାଇନ୍ କଟୁଥିଲା, ଶୁକ୍ରବାରଠାରୁ ତାହା ଆଉ କଟୁନାହିଁ। ଏପ୍ରିଲ 1 ତାରିଖ ଯାଏଁ ଟୋଲଗେଟ୍ରେ ପଲ୍ୟୁସନ୍ ଫାଇନ୍ କଟିବ ନାହିଁ। ଏହାପରେ ଆରଟିଓରେ ଲୋକଙ୍କ ଭିଡ଼ କମିଯାଇଛି। ପୂର୍ବରୁ କାଉଣ୍ଟରରେ ଯେଉଁ ଧାଡ଼ି ଲାଗୁଥିଲା, ଆଜି ସେ କାଉଣ୍ଟର ପୁରା ଫାଙ୍କା। ବକେୟା ଫାଇନ୍ ପାଇଁ ପ୍ରାୟ 80 ଦିନର ମହଲତ ମିଳିଯାଇଥିବାରୁ ଖିଲାପକାରୀମାନେ ଟିକିଏ ହାଲୁକା ହୋଇଯାଇଛନ୍ତି। ସେହିପରି ଭୁବନେଶ୍ୱର ଟ୍ରାଫିକ୍ ଥାନାରେ ମଧ୍ୟ ଆଉ ଗହଳି ଦେଖିବାକୁ ମିଳୁନାହିଁ। ନିୟମ କୋହଳ ପରେ ପିୟୁସିସି କରାଇ ନେବା ନେଇ ମଧ୍ୟ ଲୋକଙ୍କ ଆଗ୍ରହ କମିଯାଇଛି।
ଆପଣ ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଯିବେ, ସେଠି ଆପଣଙ୍କର ବିଭିନ୍ନ ପ୍ରକାର ଇସ୍ୟୁଜ୍ ବାହାରୁଛି। ଫାଇନ୍ ତ ଗୋଟିଏ ରହୁଛି ସେପାରେଟ୍ ପାର୍ଟ, ଆଉ ଗୋଟେ ହେଉଛି ଆପଣଙ୍କ ଗାଡ଼ିର ନର୍ମସ୍ ଅଛି କି ନାହିଁ, ଆଉ ଆପଣ ଫିଟନେସ୍ ଅଛି କି ନାହିଁ, ସେସବୁ। ସେଇଟା ତ ଭଲ କଥା ହେଲା, ଯେଉଁ ଭିଡ଼ଟା ହେଉଥିଲା ସେଇଟା କମିଗଲା।
ଏ ନିୟମକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତାର ଦୀର୍ଘଦିନ ଟାଇମ୍ ଦେବା ଦରକାର ଥିଲା। ନିୟମଟାକୁ ଏତେ ସଡନ୍ କରିଦେଲେ ଯେ ଯାହାଫଳରେ ଲୋକମାନେ ହନ୍ତସନ୍ତ ହେଇଗଲେ। ହନ୍ତ ହେବା ପରେ ପୁଣି ସେ ନିୟମଟାକୁ ପୁଣି କୋହଳ କଲେ। ଆ ଦେହରେ ସରକାର ନିଜକୁ ନିଜେ ନିଜ ଭୁଲଟା ନିଜେ ବୁଝିପାରିକିନା ପୁଣି ଚେଞ୍ଜ କରୁଛନ୍ତି।
ନିହାତି ଆଜ୍ଞା, ଭିଡ଼ ଟାଇମ୍ରେ 50-60ଟା ଖଣ୍ଡେ ଗାଡ଼ି କରୁଥିଲୁ। ଏବେ ପୁଣି ଯେଉଁ ସରକାର ଘୁଞ୍ଚେଇଲେ, ମାର୍ଚ୍ଚ 31 କି ଏପ୍ରିଲ 1କୁ ଘୁଞ୍ଚିଯିବ, ତା ଭିତରେ କେଉଁଠି ଫାଇନ୍ କଟିବନି, ସେଇପାଇଁ ପୁଣି କମିଯାଇଛି ଲୋକଙ୍କ ସଂଖ୍ୟା। ଏବେ ଟିକେ ରହିଯାଇଛନ୍ତି ଲୋକ, ଯେହେତୁ ସରକାର ଘୁଞ୍ଚେଇ ଦେଇଛନ୍ତି ଟାଇମ୍ଟା।
ଟୋଲଗେଟ୍ କ୍ଷେତ୍ରରେ ନିୟମକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ କୋହଳ କରାଯାଇଛି, କିନ୍ତୁ ତା ପୂର୍ବରୁ ଯେଉଁମାନଙ୍କର ଚାଲାଣ କଟିଛି ସେମାନଙ୍କର ଫାଇନ୍ ଭରିବା ନେଇକି ଗୋଟେ ଯେଉଁ ବଡ଼ ଆଶ୍ୱସ୍ତି ସେମାନେ ଆଶା କରୁଛନ୍ତି ବା ତାଙ୍କୁ ଗୋଟେ ବଡ଼ ଧରଣର ଛାଡ଼ ମିଳିପାରେ ବୋଲି ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ତାହା ଆଦୌ ଠିକ୍ ନୁହଁ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଗକୁ ଯେଉଁ ନିୟମ ଲାଗୁ ହେବାକୁ ଯାଉଛି ତାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯିବ, କିନ୍ତୁ ଏହି ନିୟମ ପାଇଁକି ପୂର୍ବରୁ ଯେଉଁମାନଙ୍କର ଚାଲାଣ କଟିଛି ସେମାନଙ୍କୁ ଯେ ଛାଡ଼ କରାଯିବ କିମ୍ବା କୌଣସି ବଡ଼ ଧରଣର ରିହାତି ମିଳିବ ସେ ସମ୍ଭାବନା ଆଦୌ ନାହିଁ କହିଲେ ଚଳେ।
ମୋଟର ଯାନ ନିୟମ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏକ୍ସ ହ୍ୟାଣ୍ଡେଲରେ ନବୀନ ଲେଖିଛନ୍ତି ଯେ ନିୟମ ବାରମ୍ବାର ବଦଳାଯିବାରୁ ଲୋକେ ହଇରାଣ ହେଉଛନ୍ତି। ଜରିମାନା ନୁହେଁ ବରଂ ସୁବିଧା ବଢ଼ାଇବା ଦରକାର ବୋଲି ନବୀନ କହିଛନ୍ତି। ନବୀନଙ୍କୁ ଜବାବ ଦେଇ ବିଜେପି ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି ଯେ ବିଗତ 24 ବର୍ଷର ଶାସନ ଭିତରେ ନବୀନ ବାବୁ ଲୋକଙ୍କ ହିତ ପାଇଁ ସମସ୍ତ ଆଇନ କାନୁନ କରିପାରିଥାନ୍ତେ, କିନ୍ତୁ ସେ ଲୋକଙ୍କ ସରକାର ହୋଇ ରହିଲେ ନାହିଁ। ସେଥିପାଇଁ ଲୋକ ବହିଷ୍କାର କଲେ। ବିଜେପି ସରକାର ଲୋକଙ୍କ ହିତ ପାଇଁ କାମ କରୁଛନ୍ତି ବୋଲି ପ୍ରଦୀପ କହିଛନ୍ତି।
ନବୀନ ବାବୁ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଥିଲା। 24 ବର୍ଷ ଧରିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ଥିଲେ। ଲୋକଙ୍କର ହିତ ପାଇଁ ଯାହା ଯାହା ଆଇନ କାନୁନ ବିଧି ବ୍ୟବସ୍ଥା କରିବା କଥା ସେ କରିପାରିଥାନ୍ତେ। ଯେହେତୁ ସେ ଲୋକଙ୍କ ସରକାର ହୋଇକି ରହିଲେ ନାହିଁ, ଲୋକେ ତାଙ୍କୁ ବହିଷ୍କାର କଲେ ଏବଂ ସରକାର ପରିବର୍ତ୍ତନ କଲେ।
ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ PUCC ବାଧ୍ୟତାମୂଳକ, କିନ୍ତୁ ଏଥିପାଇଁ ଲୋକମାନେ ଯେମିତି ହଇରାଣ ହରକତ ନ ହୋଇ ସୁରୁଖୁରୁରେ କରିପାରିବେ ସେ ଦିଗରେ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏପ୍ରିଲ 1 ତାରିଖ ମଧ୍ୟରେ ସମସ୍ତ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରାଇ ନେବାକୁ ମନ୍ତ୍ରୀ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ବବିତା ପାଣିଗ୍ରାହୀ, ଦେବାଶିଷ ପଣ୍ଡା ଏବଂ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପରମ ସୌଭାଗ୍ୟ ବୋଲି ପ୍ରତିଟି ଭକ୍ତ ମନେ କରନ୍ତି। ପରିଣତ ବୟସରେ ପହଞ୍ଚିଥିବା ଭକ୍ତମାନେ ଜଗା ଦର୍ଶନକୁ ମୋକ୍ଷ ପ୍ରାପ୍ତି ବୋଲି ଭାବନ୍ତି। କିନ୍ତୁ ବର୍ତ୍ତମାନ ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ଯେମିତି ଲାଇନ୍ ଲାଗୁଛି, ତାହା ଦେଖିଲେ ବୃଦ୍ଧ ଭକ୍ତମାନେ ସାହସ କରିପାରୁନାହାନ୍ତି। ସିଂହଦ୍ୱାର ଯାଏଁ ଲାଇନରେ ଯାଇ ହେଉଛି, କିନ୍ତୁ ମନ୍ଦିର ଭିତରେ ଭିଡ଼କୁ ଡରି ଯାଉଛନ୍ତି ବୃଦ୍ଧ ବୃଦ୍ଧାମାନେ।
ଲୋକ ଗହଳିରେ ଆମେ ସେ ଭିତରେ ପଶି ପାଇଲୁନୁ।
हाँ, तो मैं हमको जाने नहीं दिया अंदर।
କୁହାଯାଏ, ଜୀବନର ଶେଷ ଅବସ୍ଥାରେ ଜଗାର ଦର୍ଶନ ମୋକ୍ଷ ପ୍ରାପ୍ତି କରାଇଥାଏ। ସେଇଥିପାଇଁ ପୁରୀ ଜଗନ୍ନାଥ ଧାମକୁ ବୟସ୍କ ବ୍ୟକ୍ତିମାନେ ନିଶ୍ଚୟ ଆସିଥାନ୍ତି। କଣାସର ତିଳୋତ୍ତମା ଓ ତାଙ୍କର ସ୍ୱାମୀ ଜଗା ଦର୍ଶନ ପାଇଁ ପୁରୀ ଆସିଛନ୍ତି। କିନ୍ତୁ ଏଭଳି ଲାଇନ୍ ଦେଖି ଆଉ ସାହସ କରିନାହାନ୍ତି ଲାଇନ୍ରେ ଠିଆ ହୋଇ ସେ ଭିଡ଼ ଭିତରେ ଯାଇ ଠାକୁରଙ୍କୁ ଦର୍ଶନ କରିବାକୁ। ଶେଷରେ ତିଳୋତ୍ତମା ଓ ତାଙ୍କର ସ୍ୱାମୀ ଫେରି ଯାଇଛନ୍ତି।
ଦର୍ଶନ କେମିତି କଲ? ଗହଳି?
ଗହଳି, ମଣିଷ ଗହଳି ହେଇକି ଦର୍ଶନ କଲୁ। ଆମେ ଗହଳିରେ ଫେରି ପାରୁନୁ, ଦର୍ଶନ କରି।
ଆଖିରେ ଦେଖାଯାଉନି, କାନକୁ ଶୁଭୁନି। ଯାଇଥିଲୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି ମୁଣ୍ଡିଆ ଟିକେ ମାରି ଆଇଥାନ୍ତୁ। ଲୋକ ଗହଳିରେ ଆମେ ସେ ଭିତରେ ପଶି ପାଇଲୁନୁ, ପେଲାପେଲିରେ ଲୋକ ପଡ଼ିଯାଉଛୁ। ହଁ, ଆପଣ ଗୋଟା ବ୍ୟବସ୍ଥା କରନ୍ତୁ, ବୁଢ଼ାବୁଢ଼ୀକୁ ଗୋଟା ରାସ୍ତା ଦିଅନ୍ତୁ, ସେ ଯାଇକି ଦେଖା ହେଇକି ଆସନ୍ତୁ। ଆଉ ସମସ୍ତେ ତ ଗହଳିରେ ଗୌରାଙ୍ଗ କେହି ନାହାନ୍ତି, ହବ କେମିତି?
ଏହି ମହିଳା ଜଣକ ମହାରାଷ୍ଟ୍ରରୁ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ହ୍ୱିଲ୍ ଚେୟାରରେ ସିଂହଦ୍ୱାର ପର୍ଯ୍ୟନ୍ତ ଆସିପାରିଛନ୍ତି, କିନ୍ତୁ ଭିଡ଼ ଦେଖି ଆଉ ଭିତରକୁ ଯିବାକୁ ସାହସ କରିପାରିଲେ ନାହିଁ।
हमको हमारे जैसे लोगों की मंदिर तक जाना चाहिए, लेके जाना चाहिए बुजुर्ग आदमी को। मेरा हार्ट का ऑपरेशन हुआ है ना, हाँ, तो मैं हमको जाने नहीं दिया अंदर, वो बाहर से ही दिखाया दिया। इच्छा, हाँ, बहुत दूर से आए ना हम, पहली बार आए तो जाना चाहिए था ना।
ଚାରିଧାମର ତୀର୍ଥ ସାରିବା ପାଇଁ ପ୍ରାୟ ସବୁ ବୃଦ୍ଧ ବୃଦ୍ଧାଙ୍କର ଲକ୍ଷ୍ୟ ରହିଥାଏ। ଏହାଦ୍ୱାରା ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ସହିତ ଆତ୍ମାକୁ ଶାନ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଫଳରେ ପୁରୀ ଶ୍ରୀମନ୍ଦିର ମୋକ୍ଷ ପ୍ରାପ୍ତି ପାଇଁ ସବୁଠାରୁ ବଡ଼ ମାର୍ଗ ବୋଲି କୁହାଯାଏ।
କିନ୍ତୁ ବର୍ତ୍ତମାନ ବଡ଼ ସମସ୍ୟା ହେଉଛି କି ଏହି ବୁଢ଼ାବୁଢ଼ୀମାନେ ଲାଇନରେ ଠିଆ ହୋଇ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବେ ସମ୍ଭବପର ହୋଇପାରୁନାହିଁ। ଏହା ସେମାନଙ୍କୁ କେତେ ବଡ଼ କଷ୍ଟ ଦେଉଥିବ, ଏହା ଏଥିରୁ ଅନୁମାନ କରାଯାଇପାରୁଛି।
ଆଜି ଦର୍ଶନ ବହୁତ ଭିଡ଼ ଅଛି, ସୁରକ୍ଷିତ ହେଇପାରୁନି। ତେଣୁ ବୁଢ଼ାବୁଢ଼ୀ ଯିବା ଲୋକମାନେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଜଗନ୍ନାଥଙ୍କ ସ୍ଥାନରେ କହୁଛୁ, ବୁଢ଼ାବୁଢ଼ୀଙ୍କ ମାନଙ୍କ ପାଇଁ ସୁବିଧା କରାଗଲେ ସୁବିଧା ହେବ।
ବହୁତ କଷ୍ଟ ହେଉଛି ବୁଢ଼ା ଲୋକ, ବୁଢ଼ାବୁଢ଼ୀ ଲୋକ ଯାଇକି ଦର୍ଶନ କରିବା ପାଇଁ ବହୁତ ଠେଲପଡ଼, ବହୁତ ସମୟ ଅପେକ୍ଷା କରିବାକୁ ବି ଅଛି। ଆଉ ତମେ ସୁବିଧା ଦେଖିକି ବୁଢ଼ାବୁଢ଼ୀମାନଙ୍କୁ ସହଯୋଗ ସାହାଯ୍ୟ କରନ୍ତୁ।
ଶ୍ରୀମନ୍ଦିର ପ୍ରଶାସନ ଏହା ମନେ ରଖିବା ଉଚିତ ଯେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଉପରେ ପ୍ରଥମ ଅଧିକାର ଏହି ବୃଦ୍ଧ ଓ ବୃଦ୍ଧାମାନଙ୍କର ରହିଛି, କାରଣ ଏମାନେ ଜୀବନର ଶେଷ ଭାଗରେ କାଳିଆର ଦର୍ଶନ କରିବାକୁ ଚାହୁଁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଯାତ୍ରା ଭଲ ନା ଓଡ଼ିଆ ଫିଲ୍ମ ଭଲ? ଯାତ୍ରାର କ୍ରେଜ୍ ଆଗରେ ଓଡ଼ିଆ ଫିଲ୍ମର ପପୁଲାରିଟି କେତେ? ଯାତ୍ରା ଆଉ ଫିଲ୍ମକୁ କେମିତି ଦେଖନ୍ତି ଜଲିଉଡର ଷ୍ଟାର ଆକ୍ଟର ପୀୟୁଷ ତ୍ରିପାଠୀ? ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏ ପ୍ରସଙ୍ଗରେ ପୀୟୁଷ ଯାହା କହିଛନ୍ତି ତାହା ସୃଷ୍ଟି କରିଛି ବେଶ ରୋଚକ ଚର୍ଚ୍ଚା। ପୀୟୁଷଙ୍କ ମତରେ ଯାତ୍ରା ହେଉଛି ଗୁପଚୁପ ଠେଲା ଆଉ ଓଡ଼ିଆ ସିନେମା ହେଉଛି ବ୍ରାଣ୍ଡେଡ ଶୋରୁମ୍।
ସବୁ ମିଛ। ପୁରା।
ଓଡ଼ିଆ ଯାତ୍ରା ହେଉଛି ଗୋଟେ ଗୁପଚୁପ ଗାଡ଼ି, ଆଉ ଓଡ଼ିଆ ସିନେମା ହେଉଛି Branded showroom.
ହଁ ହଁ ହଁ।
ଆପଣଙ୍କ ଘର ପାଖରେ ଯେତେବେଳେ ସନ୍ଧ୍ୟାବେଳେ ଯାଇ ଗୁପଚୁପ ଗାଡ଼ି ଲଗେଇକି ସେ ଯୋଉ ହାଣ୍ଡିଟାକୁ ଠକ୍ ଠକ୍ କରିଦେଲେ, ଆପଣ ଆପେ ପଳେଇ ଆସିବେ ଖାଇବା ପାଇଁ, ଗୋଟେ ପାର୍ଟି ଲାଗେ ଯେ ହଁ ଖାଇଦେବା।
ହଁ। ହଁ। ହଁ।
କିନ୍ତୁ ସିନେମା ଇଣ୍ଡଷ୍ଟ୍ରି ହେଉଛି ସୋରୁମ୍।
ହଁ।
ଆପଣ ସିନେମା ହଲ୍ର ସଂଖ୍ୟା ବହୁତ କମ୍।
ହଁ।
ଆମେ ଯାତ୍ରା ନେଇକି ପୁରା ଗାଁରେ ପକଉଛୁ, ତାଙ୍କର କାହାର ବାରିପଟେ କି 2-4 କିଲୋମିଟର ଭିତରେ ଗାଁ ଲୋକ ଆରାମସେ ଚାଲିକି ଆସିବେ, ବାଦାମ ଖାଇବେ, ଯାତ୍ରା ଦେଖିବେ, ସେ ଯୋଉ ଖୁସି।
ହଁ। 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 ହଁ।
ଯାତ୍ରା ହେଉଛି ଗୁପଚୁପ୍ ଠେଲା, ଓଡ଼ିଆ ସିନେମା ହେଉଛି ବ୍ରାଣ୍ଡେଡ୍ ସୋରୁମ୍। ଯାତ୍ରା ଲୋକଙ୍କ ପାଖକୁ ଯାଉଛି। ଓଡ଼ିଆ ସିନେମା ପାଇଁ ବହୁ ଦୂରରୁ ଆସିବାକୁ ପଡୁଛି, ସେଥିପାଇଁ ଯାତ୍ରାରେ ଭିଡ଼ ଜମୁଛି। ଓଡ଼ିଆ ସିନେମା ଫାଙ୍କା ପଡୁଛି।
ପ୍ରମାଣିତ ହେଇସାରିଛି, ମନୋଜ ମିଶ୍ର କରିସାରିଛନ୍ତି।
ହଁ, କରିସାରିଛନ୍ତି, ପ୍ରମାଣିତ ହେଇସାରିଛି।
ଯେତେବେଳେ ମନୋଜ ଭାଇ ଫାଷ୍ଟ ଫାଷ୍ଟ ଏମିତି ସବୁ କହିଲେ, ମୋତେ ବି ଖରାପ ଲାଗିଲା ଯେ ଭାଇ ଏମିତି କ'ଣ କହୁଛନ୍ତି, ଆମ ଇଣ୍ଡଷ୍ଟ୍ରି ଲୋକ ହେଇକି ଇଣ୍ଡଷ୍ଟ୍ରିକୁ ଏମିତି କହୁଛନ୍ତି।
ହଁ।
କିନ୍ତୁ ତାଙ୍କ କାମ କଲା ପରେ ମୁଁ ଅନୁଭବ କଲି ଯେ ନା, his right. Cinema ନେଇ ଲୋକଙ୍କ ପାଖରେ ପହଞ୍ଚେଇବା ଦରକାର।
ହୁଁ ହୁଁ ହୁଁ
ଆପଣ ତ ପ୍ରଡକ୍ଟ କରୁଛନ୍ତି ବିକିବା ପାଇଁ, ଯଦି ଲୋକଙ୍କ ପାଖରେ ନ ପହଞ୍ଚେଇ ପାଇଲେ ତାହେଲେ ସେ ପ୍ରଡକ୍ଟ କରି କିଛି ଲାଭ ନାହିଁ।
ରାଇଟ୍ ରାଇଟ୍ ରାଇଟ୍। ହଁ, ଆବସଲ୍ୟୁଟଲି ରାଇଟ୍। ଆକ୍ଚୁଆଲି ପୁରା ସତ କଥା କହୁଛନ୍ତି।
ଆମେ ଯାତ୍ରା ତିଆରି କରୁଛୁ, ଯାତ୍ରା ନେଇ ଲୋକଙ୍କ ପାଖରେ ପହଞ୍ଚଉଛୁ।
ହଁ।
ଥଣ୍ଡା ରାତିରେ 10 ଡିଗ୍ରୀ ତାପମାତ୍ରାରେ ହଜାର ହଜାର ଲୋକଙ୍କ ଭିଡ଼। ସେମିତି ରାତି ସାରା ଅନେଇ ବସୁଛନ୍ତି ଆଉ 300ରୁ 500 ଟଙ୍କା ଦେଇ ଯାତ୍ରା ଦେଖୁଛନ୍ତି। ନ୍ୟୁଜ୍ 18ରେ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପୀୟୁଷ କହିଛନ୍ତି, ଗୁପଚୁପ୍ ଠେଲା ଭଳି ଯାତ୍ରା ଲୋକଙ୍କ ପାଖକୁ ଯାଉଛି, କିନ୍ତୁ ସିନେମା ଦେଖିବା ପାଇଁ ବହୁ ଦୂରରୁ ଖର୍ଚ୍ଚ କରି ଆସିବାକୁ
ସେ କଳାକାର ମିଳୁନି, ମିଳିବା ଦରକାର। ଲୋକ ରାତି ସାରା ବସିବେ, ଏନ୍ଜୟ କରିବେ, ସେ ଯୋଉ ମଜା। ଆଉ 10-15 ମିନିଟ୍ ଯାଇକି ଡାଇଲଗ କହିବେ, ଡାଇଲଗ ଆସିବ, ସେ ମଜା ନାହିଁ।
କିନ୍ତୁ ଷ୍ଟାଣ୍ଡଅପ୍ ଫାଇଟ୍।
ପଡୁଛି।
ଓଡ଼ିଆ ସିନେମା ନ ଚାଲିବାର ସବୁଠୁ ବଡ଼ କାରଣ ହେଉଛି ବର୍ତ୍ତମାନ ଯେଉଁ ମଲ୍ଟିପ୍ଲେକ୍ସ ମାନଙ୍କରେ ଯେଉଁ ଭଳିଆ ଟିକେଟ୍ ପ୍ରାଇସ୍ ଅଛି, ମୋତେ ତ ଲାଗୁଛି that is the number one reason. Second କଥା ହେଲା, ସିନେମା ବି ଭଲ ତିଆରି ହେଉନି। କିନ୍ତୁ ଏଇଟା ବି ସତ କଥା, ଆପଣ ଯେତେ ବି ଭଲ ସିନେମା ତିଆରି କରନ୍ତୁ, ବର୍ତ୍ତମାନ ଯେଉଁ ଭଳିଆ ମଲ୍ଟିପ୍ଲେକ୍ସ ମାନଙ୍କରେ ଟିକେଟ୍ ପ୍ରାଇସ୍ ଅଛି, ଲୋକ ରଜ ଦଶହରା ଛାଡ଼ିକି ଅନ୍ୟ ସମୟରେ ଓଡ଼ିଆ ସିନେମା ଦେଖିବା ବହୁତ ବହୁତ ଡିଫିକଲ୍ଟ। ତ ସେଥିପାଇଁ ଯଦି ଗାଁ ମାନଙ୍କରେ ସିନେମା ହଲ୍ ତିଆରି ହୁଅନ୍ତା, ପଞ୍ଚାୟତ ମାନଙ୍କରେ ସିନେମା ହଲ୍ ତିଆରି ହୁଅନ୍ତା, ଆଉ କମ୍ ପ୍ରାଇସ୍ରେ, ମାନେ କମ୍ ପ୍ରାଇସ୍ରେ ନିଜ ଜାଗାରେ ଯଦି ସିନେମା ହଲ୍ ମିଳନ୍ତା ଲୋକଙ୍କୁ, ତାହେଲେ ଡେଫିନେଟଲି ଫିଲ୍ମ ଦେଖନ୍ତେ। କାହିଁକି ଆମ ଓଡ଼ିଶାରେ ବହୁତ ସମୟ ଯାଏଁ ଆପଣଙ୍କୁ ହଲ୍ ମିଳିବନି। ଗୋଟେ ୱିକ୍ ପରେ ଯଦି ଆପଣଙ୍କ ଠିକ୍ ଠାକ୍ ଚାଲୁନି, ତାହେଲେ ହଲ୍ରୁ ବାହାର ବି କରିଦିଆଯିବ। 2 ସପ୍ତାହ 3 ସପ୍ତାହ ପେସେନ୍ସ ନାହିଁ ଆଉ ଡିଷ୍ଟ୍ରିବ୍ୟୁଟର ମାନଙ୍କର କି ଓଡ଼ିଆ ସିନେମାକୁ ଲଗେଇକି ରଖ, ଯଦି ଭଲ ହେଇଛି ଚାଲିବ ବୋଲି, ଆଉ ପେସେନ୍ସ ନାହିଁ।
ଯେ ଯାତ୍ରା ସବୁ ଯାତ୍ରା ବାନ୍ଧିକି ରଖିପାରୁଛି, ସେଇଟା ବି ଭୁଲ କଥା। ତାହେଲେ ଏତେ ଗୁଡ଼ିଏ ଯାତ୍ରା କମ୍ପାନୀ ବନ୍ଦ ହେଲା କାହିଁକି? କିଛି କଣ୍ଟେଣ୍ଟ ଲୋକଙ୍କୁ ଭଲ ଲାଗୁଛି, କିଛି କଣ୍ଟେଣ୍ଟ ଲୋକଙ୍କୁ ଭଲ ଲାଗେନି, ଏବଂ ଏଇଟା ହେଉଛି ଟେଷ୍ଟ ହେଉଛି ଲୋକଙ୍କର ଆଉ ଆକ୍ସେସିବିଲିଟି ଏବଂ କଣ୍ଟେଣ୍ଟ ଯଦି ଭଲ ରହିବ, ଡିସିପ୍ଲିନ୍ ଯଦି ଯେଉଁ ଅର୍ଗାନାଇଜେସନ୍ ରହିବ, ସେ ଅର୍ଗାନାଇଜେସନ୍ ନିଶ୍ଚିତ ଭାବରେ ଆଗକୁ ଯିବ। ଆମେ ସବୁବେଳେ ଆମର ଜନତା ଜନାର୍ଦ୍ଦନ, ତାଙ୍କୁ ଆମେ ହେଉଛୁ ଭଗବାନ ବୋଲି ଭାବିଛୁ। ସେମାନେ ସବୁବେଳେ ଠିକ୍, ଆମେ ସବୁବେଳେ ଭୁଲ। ଯେଉଁ ସିନେମା ଚାଲିଲା ତା ମାନେ ସେମାନେ ଠିକ୍ ବୋଲି ଭାବିଲେ ବୋଲି ସେ ସିନେମା ଚାଲିଲା, ସେ ଯାତ୍ରା ଚାଲିଲା, ସେ ଯାତ୍ରା କମ୍ପାନୀ ବି ଚାଲିଲା। ମୁଁ ଯାତ୍ରା କମ୍ପାନୀ କଥା କହୁଛି, ଯାତ୍ରା କମ୍ପାନୀ ବି ଚାଲିଲା। ଯଦି ସେମାନେ ଯେଉଁଦିନ ମୁହଁ ଉଠେଇଦେଲେ ନାହିଁ ଏ ଆର୍ଟିଷ୍ଟଟି ଖରାପ, ଏଇ ଯାତ୍ରା କମ୍ପାନୀଟି ଖରାପ ବା ଏଇ ସିନେମାଟି ଖରାପ, ସେଇଦିନଠୁ ସେ ସଂସ୍ଥା ବନ୍ଦ ହେଇଗଲା।
ଇତିମଧ୍ୟରେ ଯାତ୍ରା ଜଗତରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଦମଦାର ଅଭିନୟ ସହ ଟେକ୍ନୋଲୋଜିର ପ୍ରୟୋଗ ଏବଂ ଗ୍ରାମୀଣ ଓଡ଼ିଶାର ଲୋକଙ୍କୁ ଛୁଇଁଲା ଭଳି କାହାଣୀ ଶୀତ ରାତିରେ ଦର୍ଶକଙ୍କ ଟେମ୍ପରେଚରକୁ ବଢ଼ାଇ ଦେଉଛି। କଟକରୁ ନଭେଶ ମହାନ୍ତିଙ୍କ ସହ ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଗେରୁଆ ରଙ୍ଗରେ ବିଜେଡି ନେତାଙ୍କ ଫଟୋକୁ ନେଇ ଜୋର ଧରିଛି ଯାଜପୁର ରାଜନୀତି। ଗେରୁଆ ରଙ୍ଗର ପୋଷ୍ଟରରେ ଲାଗିଛି ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ଯାଜପୁର ବିଜେଡି ବିଧାୟିକା ସୁଜାତା ସାହୁଙ୍କ ଫଟୋ। ସୋସିଆଲ ମିଡିଆରେ ଏହି ଫଟୋ ଭାଇରାଲ ହେବା ପରେ ଏହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ଯାଜପୁର ସହରର ଅନ୍ୱେଷଣ ଥିଏଟରରେ ବାର୍ଷିକ ଉତ୍ସବରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟିକା ସୁଜାତା ସାହୁ। କହିଛନ୍ତି, ରଙ୍ଗକୁ ନେଇ ରାଜନୀତି କରାନଯାଉ। ପୋଷ୍ଟରରେ ଗେରୁଆ ରଙ୍ଗ ଲାଗିବାରେ କୌଣସି ଅସୁବିଧା ନାହିଁ। ଯେଉଁମାନେ ଏହାକୁ ବିଜେପି ରଙ୍ଗ କହୁଛନ୍ତି ବା ଏହାକୁ ନେଇ ଭିନ୍ନ ଅର୍ଥ ବାହାର କରୁଛନ୍ତି, ତାହା ଯୁକ୍ତିସଙ୍ଗତ ନୁହେଁ। କାର୍ଯ୍ୟକ୍ରମରେ ସୁଜାତା ସାହୁ ଯୋଗ ଦେଇଥିବା ବେଳେ ସାମିଲ ହୋଇନଥିଲେ ବବି ଦାସ।
ଯଦି ଜଣେ ବ୍ୟକ୍ତି ତାର ସିଏ ଚାହେଁ ମୁଁ ସେବା କରିବି, ଲୋକ ପ୍ରତିନିଧି ହଉ, ଯେକୌଣସି ଭାବରେ କରିବାର ମନୋବୃତ୍ତି ଆସେ, ତାର ରଙ୍ଗର ଆବଶ୍ୟକ ନାହିଁ କିମ୍ବା କୌଣସି ପରିଚୟ ଦରକାର, ତା ନିଜସ୍ୱ ସେ ସବୁଠାରୁ ବଡ଼। ଆଜି ଦେଖିବେ ଫଟୋଟା ଆମର ଗୋଟେ ଗେରୁଆ କଲରରେ ଛପା ହେଇଛି, ସେ ଫଟୋ ଲାଗିଛି, ସାମ୍ନାରେ ଲାଗିଛି। ତେଣୁ ତାକୁ ନେଇ ବହୁତ ରାଜନୀତି କରାହେଇ ସେ ଫଟୋକୁ ସୋସିଆଲ ମିଡ଼ିଆରେ ଛଡ଼ା ହେଲାଣି ଯେ ଆମେ ବିଜେଡି ବିଜେପି, ଗେରୁଆ ହେଉଛି ବିଜେପି କଲର, ଆମେ ହେଉଛୁ ବିଜେଡ଼ିର ଗ୍ରୀନ୍ କଲର। ତେଣୁ ଏଠି ରଙ୍ଗକୁ ନେଇକି ରାଜନୀତି କରନ୍ତୁନି, ସେବା କରିବାକୁ ଆସିଛନ୍ତି ସେବା କରନ୍ତୁ। ଯଦି ଆମେ ସ୍ୱଚ୍ଛ, ଆମେ ଦୃଢ଼ ମନୋଭାବ ନେଇକି ଆସୁଛୁ, ବିଜେଡି ବିଜେପି ନଉନୁ କି କଂଗ୍ରେସ ନଉନୁ କି ସିପିଏମ୍ ନଉନୁ, ତାହେଲେ ଆପଣମାନେ ବି ଆମକୁ ସହଯୋଗ କରନ୍ତୁ। ଆପଣମାନେ ରଙ୍ଗକୁ ନେଇ ରାଜନୀତି ନ କରନ୍ତୁ।
ଢେଙ୍କାନାଳରେ ହେବ ମେଗା ଇସ୍ପାତ କାରଖାନା। ଜେଏସ୍ଡବ୍ଲ୍ୟୁ ଏହି କାରଖାନା ପ୍ରତିଷ୍ଠା କରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ଏହାକୁ ଅନୁମୋଦନ ମିଳିଛି। 35,000 କୋଟି ଟଙ୍କା ବିନିଯୋଗରେ ଏହି ବୃହତ କାରଖାନା ପ୍ରତିଷ୍ଠା ହେବ। ଏହି ଇସ୍ପାତ କାରଖାନାରୁ ବାର୍ଷିକ 6 ନିୟୁତ ଟନ୍ ଉତ୍ପାଦନ ଲକ୍ଷ୍ୟ ରହିଛି। ଏଥିରେ 8,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଯାହାକୁ ନେଇ ଢେଙ୍କାନାଳ ଜିଲ୍ଲାବାସୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ଏହି କାରଖାନା ହେଲେ ଜିଲ୍ଲାର ଆର୍ଥିକ ମେରୁଦଣ୍ଡ ଆହୁରି ସୁଦୃଢ଼ ହେବ। ହଜାର ହଜାର ସଂଖ୍ୟାରେ ବୈଷୟିକ ଜ୍ଞାନକୌଶଳ ତାଲିମପ୍ରାପ୍ତ କୁଶଳୀ ଓ ଅଣକୁଶଳୀ ଯୁବବର୍ଗ ଏଥିରେ ନିଯୁକ୍ତି ପାଇବେ। ଢେଙ୍କାନାଳ ଜିଲ୍ଲାରେ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯାଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାବାସୀ।
ଢେଙ୍କାନାଳରେ ଜେଏସ୍ଡବ୍ଲ୍ୟୁ ଏଠି ଗୋଟେ ବୃହତ ଶିଳ୍ପ କରିବ, ନିଶ୍ଚିନ୍ତ ଭାବରେ 35,000 କୋଟି ଟଙ୍କା ଏଠି ବିନିଯୋଗ କରିବ ଆଉ 8,000 ନିଯୁକ୍ତିର ସୁଯୋଗ ମିଳିବ। ଏହାଦ୍ୱାରା ଢେଙ୍କାନାଳ ଜିଲ୍ଲାର ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ନିଶ୍ଚିନ୍ତ ଭାବରେ ନିଯୁକ୍ତି ପାଇବେ। ତାଲିମ ପ୍ରାପ୍ତ ନେଇଥିବା ଯେଉଁ ଇଞ୍ଜିନିୟର ହୁଅନ୍ତୁ କି ITI ପିଲାମାନେ ହୁଅନ୍ତୁ, ଯେଉଁମାନେ ବେକାର ହୋଇ ବସିଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଇସ୍ପାତ କାରଖାନା ହେବ ତା ଦ୍ୱାରା ସେମାନେ ନିଯୁକ୍ତି ପାଇପାରିବେ, ସିଧାସଳଖ ନିଯୁକ୍ତି ପାଇବେ, ଇନଡାଇରେକ୍ଟ ବି କିଛି ନିଯୁକ୍ତି ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଠି ଢେଙ୍କାନାଳରେ ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଜେଏସ୍ଡବ୍ଲ୍ୟୁର, ଯେଉଁଠିକି 35,000 କୋଟି ଟଙ୍କାର ପୁଞ୍ଜିନିବେଶ ଏବଂ 8,000 ନିଯୁକ୍ତି। ଏଠି ଗୋଟେ ବିଗ୍ ଆଚିଭମେଣ୍ଟ ଢେଙ୍କାନାଳ ଜିଲ୍ଲା ପାଇଁ। ଏଥିପାଇଁ ଯୁବବର୍ଗ ବି ବହୁତ ଖୁସି। ଢେଙ୍କାନାଳ ଜିଲ୍ଲା ଆଗକୁ ଯାଉ, ଏଇଟା ଯୁବବର୍ଗଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିଛି।
ଆଗକୁ ଏକ ଏମିତି ସୂର୍ଯ୍ୟପରାଗ ଆସୁଛି ଯାହା ସମସ୍ତଙ୍କୁ ଚମକେଇ ଦେବ। ଦିନ 12ଟାରେ ଅନ୍ଧାର ରାତି ହେଇଯିବ। 6 ମିନିଟ୍ 23 ସେକେଣ୍ଡ ପାଇଁ ଏଭଳି ଏକ ଅନ୍ଧକାର ମାଡ଼ି ଆସିବ। 100 ବର୍ଷରେ ଏଭଳି ଏକ ମହାଜାଗତିକ ଘଟଣା ଘଟିବାକୁ ଯାଉଛି। ଦେଖନ୍ତୁ ଏଇ ରିପୋର୍ଟ।
ଦିନ ପାଲଟିଯିବ ଅନ୍ଧାର ରାତି, ହଠାତ୍ ଲୁଚିଯିବେ ସୂର୍ଯ୍ୟ। 6 ମିନିଟ୍ ଯାଏଁ ଘୋଟିଯିବ ଅନ୍ଧାର। 100 ବର୍ଷରେ ସବୁଠାରୁ ଲମ୍ବା ସୂର୍ଯ୍ୟପରାଗ।
ଏଭଳି ଏକ ମହାଜାଗତିକ ଦୃଶ୍ୟକୁ ନେଇ ସବୁଆଡ଼େ ଚର୍ଚ୍ଚା। ବୈଜ୍ଞାନିକମାନେ ଏହାକୁ ନେଇ ଗବେଷଣା ଆରମ୍ଭ କରିଥିବା ବେଳେ ସାଧାରଣ ଲୋକ ଏଭଳି ଏକ ବିରଳ ଦୃଶ୍ୟ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି।
ପ୍ରତ୍ୟେକ ବର୍ଷେ ବା 2 ବର୍ଷରେ ସୂର୍ଯ୍ୟପରାଗ ଦେଖିବାକୁ ମିଳେ, କିନ୍ତୁ ଏଇ ଯେଉଁ ସୂର୍ଯ୍ୟପରାଗ ଆଗକୁ ଆସୁଛି ତାହା ସମ୍ପୂର୍ଣ୍ଣ ଅଲଗା। 6 ମିନିଟ୍ 23 ସେକେଣ୍ଡ ପାଇଁ ସୂର୍ଯ୍ୟ ଆଦୌ ଦେଖାଯିବେ ନାହିଁ ଏବଂ ୟୁରୋପ, ଆଫ୍ରିକା ଓ ମଧ୍ୟପ୍ରାଚ୍ୟର କିଛି ଅଂଶ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯିବ। ଆସନ୍ତା ବର୍ଷ 2027 ଅଗଷ୍ଟ 12 ତାରିଖରେ ଏହି ମହାଜାଗତିକ ଘଟଣା ଘଟିବାକୁ ଯାଉଛି।
ଆଉ ଏଇଟା ହେଉଛି ଚଳିତ ଶତାବ୍ଦୀର ସବୁଠୁ ଦୀର୍ଘତମ ବଳୟ ସୂର୍ଯ୍ୟପରାଗ ହେବ, ଯେଉଁଟାକି ପାଖାପାଖି 6 ମିନିଟ୍ ସମୟ ରହିବ। ତ ସେଥିପାଇଁ ସୋସିଆଲ ମିଡ଼ିଆରେ ବିଭିନ୍ନ ଜାଗାରେ ସବୁ ପ୍ରଚାର ପ୍ରସାର କରାଯାଉଛି ଯେ ପୁରାପୁରି ଅନ୍ଧାର ହେଇଯିବ। ଏଇଠି ମୁଁ ଦର୍ଶକ ବନ୍ଧୁ କହି ରଖିବାକୁ ଚାହିଁବି ଯେ ସେ ଅନ୍ଧାର କେବଳ ପୃଥିବୀର 1% ଅଞ୍ଚଳରେ ହେବ, ଯେଉଁଟାକି 90 ଭାଗ ତାର ପଡ଼ିବ ମହାସାଗର ଭିତରେ, ଆଉ କିଛି ଅଞ୍ଚଳ ସ୍ଥଳଭାଗ ଯେଉଁଟାକି ଆଣ୍ଟାର୍କଟିକରେ ଦେଖାଯିବ।
ଦିନରେ ଯେତେବେଳେ ହଠାତ୍ ରାତି ହୋଇଯିବ, ଏ ଦୃଶ୍ୟ ଏକ ବଡ଼ ଜନସଂଖ୍ୟା ଦେଖିବା ପାଇଁ ସକ୍ଷମ ହେବେ। ଦକ୍ଷିଣ ୟୁରୋପ, ଉତ୍ତର ଆଫ୍ରିକା ଏବଂ ମଧ୍ୟପ୍ରାଚ୍ୟର କିଛି ଅଂଶରେ 6 ମିନିଟ୍ 23 ସେକେଣ୍ଡ ଯାଏଁ ଏହି ମହାଜାଗତିକ ଘଟଣା ଦୃଶ୍ୟମାନ ହେବ ଏବଂ ଏହି ଘଟଣା ଠିକ୍ ମଧ୍ୟାହ୍ନରେ ହେବାକୁ ଯାଉଛି। ଅର୍ଥାତ୍ ଭାରତରେ ଦିନ 12ଟାରେ ସମ୍ପୂର୍ଣ୍ଣ ରାତି ହୋଇଯିବା ଭଳି ଘଟଣା ଘଟିବ।
ଯେତେବେଳେ ସୂର୍ଯ୍ୟ ପରାଗ ପ୍ରକ୍ରିୟା ଆରମ୍ଭ ହେବ, ହଠାତ୍ ଅନ୍ଧାର ଘୋଟି ଆସିବ, ହେଲେ ସୂର୍ଯ୍ୟ ଉଦୟ ବେଳେ ଯେମିତି ଦିଶେ ସେମିତି ଦେଖାଯିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି।
ଏହାର ପ୍ରଭାବରେ ସେହି ସ୍ଥାନଗୁଡ଼ିକରେ ତାପମାତ୍ରା 3ରୁ 7 ଡିଗ୍ରୀ ଯାଏଁ କମିଯିବ ବୋଲି ଆକଳନ କରାଯାଉଛି। ଏହାଛଡ଼ା ହଠାତ୍ ରାତି ଭଳି ପରିସ୍ଥିତି ସୃଷ୍ଟି ହେଉଥିବାରୁ ପକ୍ଷୀଗୁଡ଼ିକ କିଭଳି ଗତିବିଧି କରିବେ ତା ଉପରେ ମଧ୍ୟ ନଜର ରଖାଯାଇଛି, କାରଣ ଅନ୍ଧାର ହୋଇଗଲେ ପକ୍ଷୀଗୁଡ଼ିକ ନିଜ ବସା ଅଭିମୁଖେ ଫେରି ଆସନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଥର ରେକର୍ଡ ଥଣ୍ଡା। ରାତିର ସର୍ବନିମ୍ନ ତାପମାତ୍ରା ଦୀର୍ଘ 70 ବର୍ଷର ରେକର୍ଡ ଭାଙ୍ଗିଛି। ପାଣିପାଗ ବିଭାଗ କହିଛି, ଆଗାମୀ 24 ଘଣ୍ଟା ପରେ ଶୀତଲହରୀ ଟିକିଏ କମିଯିବ। ରାତିର ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିବ। ଜାନୁଆରୀ 12 ପରେ ପୁଣି ଥଣ୍ଡା ଅଧିକ ଅନୁଭୂତ ହେବ। ଥଣ୍ଡାରେ ପିଲା ଓ ବୟସ୍କଙ୍କ ଶରୀର ଅଧିକ ପ୍ରଭାବିତ ହେବା ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର।
ପ୍ରବଳ ଶୀତ ଥରୁଛି ସମଗ୍ର ଓଡ଼ିଶା। ଏଥର ଶୀତ କରିଛି ରେକର୍ଡ। 15 ସହରରେ 10 ଡିଗ୍ରୀ ତଳକୁ ଖସିଯାଇଛି ରାତିର ସର୍ବନିମ୍ନ ତାପମାତ୍ରା। କନ୍ଧମାଳର ଜି ଉଦୟଗିରି ଏବଂ ରାଉରକେଲାରେ 4 ଡିଗ୍ରୀ ତଳକୁ ପାରଦ ଖସିଯାଇଛି। ଜି ଉଦୟଗିରିରେ 2.6 ଡିଗ୍ରୀ ଏବଂ ରାଉରକେଲାରେ 3.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କନ୍ଧମାଳ ଓ କେନ୍ଦୁଝର ଜିଲ୍ଲାରେ ହାଲୁକା ତୁଷାରପାତ ହୋଇଥିବା ବି ଦେଖିବାକୁ ମିଳିଛି। ଗାଁ ଗଣ୍ଡା ଏବଂ ପାହାଡ଼ିଆ ଅଞ୍ଚଳରେ ଲୋକଙ୍କର ମଞ୍ଜା ଥରାଇ ଦେଉଛି ଥଣ୍ଡା।
କନ୍ଧମାଳର ଶୀତ ପ୍ରହରୀ ବହୁତ ପ୍ରଭାବ ପଡ଼ୁଛି, ଯାହା ଜାଡ଼ ହେବା ଦ୍ୱାରା ଲୋକମାନେ ନିଆଁର ଆଶ୍ରୟ ନେଉଛନ୍ତି। ସକାଳ ପାଇଲେ ସେମାନେ ନିଆଁରେ ସମସ୍ତେ ଘେରି ରହୁଛନ୍ତି। ତାପରେ କୁହୁଡ଼ି ମଧ୍ୟ ଲାଗି ରହୁଛି।
ପ୍ରବଳ ଶୀତ, ରାତିରେ ତାପମାତ୍ରା ଖସୁଛି, ନିଆଁର ଆଶ୍ରୟ ନେବାକୁ ବାଧ୍ୟ ଲୋକେ ହେଉଛନ୍ତି ଏବଂ ସକାଳୁ ସକାଳୁ ଯଦି ୱାର୍ମ ଅପ୍ କରିବେନି, ଯଦି ମର୍ଣ୍ଣିଂ ୱାକ୍ କରିବେନି, ତାହେଲେ ଶୀତକୁ ଚ୍ୟାଲେଞ୍ଜ ଦେବା ବଡ଼ ମୁସ୍କିଲ।
ଆଶ୍ୱସ୍ତିକର କଥା ହେଲା, ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଶୀତ ଲହରୀ 24 ଘଣ୍ଟା ପରେ କମିଯିବ, ରାତିର ତାପମାତ୍ରାରେ ବୃଦ୍ଧି ଘଟିବ। ଜାନୁଆରୀ 12 ତାରିଖ ପରେ ପୁଣି ଶୀତ ବଢ଼ିଯିବ।
ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତା ପରବର୍ତ୍ତୀ 2 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯଦି ଦେଖିବା ପୁରା 3 ଦିନ ପରେ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ଏବର୍ଷ ଏତେ ଥଣ୍ଡା ପଡ଼ିଛି ଯେ ରାଜ୍ୟରେ ସବୁଠି ଜୀବନଯାତ୍ରା ପ୍ରଭାବିତ ହୋଇଛି। ଏଭଳି ଅସ୍ୱାଭାବିକ ଥଣ୍ଡା ଯୋଗୁଁ ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିଙ୍କର ଶରୀର ପ୍ରଭାବିତ ହୋଇଛି। ଘରେ ଘରେ ଥଣ୍ଡା, କାଶ ଓ ଜ୍ୱର ହେଉଛି। ବରିଷ୍ଠ ଡାକ୍ତରଙ୍କ ମତରେ ଶ୍ୱାସ, ଆଜମା ଏବଂ ଥଣ୍ଡା ହୋଇଥିଲେ ମାସ୍କ ପିନ୍ଧନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଚର୍ମ ରୋଗୀମାନେ ମଧ୍ୟ ସଚେତନ ହୋଇ ତ୍ୱଚାର ଯତ୍ନ ନେବା ଆବଶ୍ୟକ। ଥଣ୍ଡା ଯୋଗୁଁ ଅତ୍ୟଧିକ ପ୍ରୋଟିନ୍ଯୁକ୍ତ ଖାଦ୍ୟ ନ ଖାଇବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଶୀତରେ ଶାରୀରିକ କାର୍ଯ୍ୟକଳାପ ଅପେକ୍ଷାକୃତ କମିଯାଉଥିବାରୁ ସକାଳୁ ଚାଲିବା ଏବଂ ବ୍ୟାୟାମ କରିବାକୁ ମଧ୍ୟ ଡାକ୍ତର ପରାମର୍ଶ ଦେଇଛନ୍ତି।
ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଛନ୍ତି, ସେମାନେ ପ୍ରଥମତଃ ସଜାଗ ରହିବା ଦରକାର। ଖୁବ୍ ଗୋଟେ ବାହାରେ ନ ବୁଲି ତାକୁ ଯେତିକି ପ୍ରୋଟେକ୍ସନ୍ ନେବା କଥା, ଯେମିତି ମାସ୍କ ୟୁଜ୍ କରିବା କଥା। ଫିଜିକାଲ ଆକ୍ଟିଭିଟିକୁ ଯଦି ଆମେ ନ ବଢ଼େଇବା, ସାଧାରଣତଃ ଯେଉଁମାନେ ମଧୁମେହ ରୋଗୀ ରହିଛନ୍ତି, ହୃଦରୋଗ ଯେଉଁମାନେ ରହିଛନ୍ତି, ଯେଉଁମାନେ ଔଷଧ ନେଉଛନ୍ତି, ସେମାନଙ୍କ ପାଇଁ ବେଶୀ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହେବ।
କନ୍ଧମାଳରୁ ପ୍ରଶାନ୍ତ ଜେନା, କେନ୍ଦୁଝରରୁ ଅଭୟ ମହାପାତ୍ର, ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।